ପାଏ ଗୋଟେ ଅପରିମେୟ ସଂଖ୍ୟା। ବହୁତ ପିଲା କନଫ୍ୟୁଜନ୍ ଯେ ପାଏ କେମିତି ଗୋଟେ ଅପରିମେୟ ସଂଖ୍ୟା। ଦେଖ, ପାଏ ବହୁତ ଲୋକମାନଙ୍କର ଥାଏ କ'ଣ ପାଇଁ କି ପରିମେୟ ସଂଖ୍ୟା ତ ପି ବାଇ କ୍ୟୁ ରୂପରେ ଥାଏ। ପାଏ ତ 22/7, ତା ମାନେ ତ ସେ ପରିମେୟ ସଂଖ୍ୟା ହେବା କଥା। କିନ୍ତୁ ନାହିଁ ପିଲେ, ସେଟା ବି ପାଏର ଆସନ୍ନ ମାନ, ମାନେ ପାଏର ମୂଲ୍ୟ 22/7 ପାଖାପାଖି, ନାହିଁ କି 22/7। ଯଦି ପାଏର ମୂଲ୍ୟ 22/7 ହେଇଥାନ୍ତା, ଆଜି ଆମେ ଯେଉଁ ପଢ଼ୁଛେ ନା ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ସେମିତି ପଢ଼ୁନାହାନ୍ତେ। ଆଜି ଆମେ କହନ୍ତେ ବୃତ୍ତର କ୍ଷେତ୍ରଫଳ 22/7 ଆର୍ ସ୍କୋୟାର। ବୁଝିଲା କି? ବୃତ୍ତର ପରିଧି 2 ପାଇ ଆର୍ ନାହିଁ, ଆମେ କହୁଥାନ୍ତେ 84/7 ଆର୍। କିନ୍ତୁ କ'ଣ ପାଇଁ କହୁନେ? ଆକ୍ଚୁଆଲି ପାଏର ମୂଲ୍ୟ 22/7 ନାହିଁ। ତୁମେ ଦେଖିବ ଯେଉଁ କ'ଣ ସବୁ କ'ଣ ଲେଖାଥିବ କହିଲ? କ'ଣ ଲେଖିବି ଟିକେ? Pi nearly equal to 22/7, ମାନେ ପାଏର ମୂଲ୍ୟ is equal to ଲେଖିବାଟା ଭୁଲ। ପାଏ is equal to 22/7 ଲେଖିବାଟା ଭୁଲ ଜିନିଷ ସେଇଟା ହେଲା। କ'ଣ ପାଇଁ ନା ତୁମେ ଜାଣିଛ ପାଏର କେତେ ଗୁଡ଼ିଏ ମୂଲ୍ୟ ଅଛି। ହେଲା, ତମ ନାଇନ୍ଥ କ୍ଲାସ୍ ଟେବୁଲ୍ ଦେଖିଛ ନା, ପାଏର କେତେ ମୂଲ୍ୟ ଥିଲା? ଆମ ବେଦ ହିସାବରେ ରୁଟେନ୍ କେତେ ଗଣିତଜ୍ଞ କେତେ କେତେ ମୂଲ୍ୟ ଦେଇଥିଲେ। କିନ୍ତୁ ପାଏର ତ କେତେ ମୂଲ୍ୟ ଦିଆହେଇଛି। ଆମେ ବେଶୀ କେଉଁଟା ୟୁଜ୍ କରନ୍ତି କହିଲେ? ଆମେ ଯଦି ସ୍ପେସ୍ରେ କୌଣସି ଜିନିଷ କାଲକୁଲେଟ୍ କରିବାକୁ ଯିବା, ସେଠି ଆମେ ଯଦି ପାଏର ମୂଲ୍ୟ ପୁଟ୍ କରିବା, ଆମେ କାହାର ମୂଲ୍ୟ ପୁଟ୍ କରିବା? ପାଏର ତ ଏତେ ଗୁଡ଼ିଏ ମୂଲ୍ୟ, ସେ କାହାକୁ ପୁଟ୍ କରିବା? ଯେଉଁଟା ବେଶୀ ଠିକ୍, ଦଶମିକ ପରେ କେଉଁଟା ଅଧିକା ସ୍ଥାନ ପର୍ଯ୍ୟନ୍ତ ଠିକ୍ ହେଇଛି ନା, ଆମ ରାମାନୁଜନ, ଆମ ଭାରତୀୟ ଗଣିତଜ୍ଞ ରାମାନୁଜନ ଯେଉଁ ପାଏର ମୂଲ୍ୟ ଦେଇଛନ୍ତି, ସେଇଟା ଅଧିକା ଦଶମିକ ପରେ ଅଧିକା ସ୍ଥାନ ପର୍ଯ୍ୟନ୍ତ ଠିକ୍ ହେଇଛି। ତେଣୁ ଆମ ସ୍ପେସ୍ ଇଣ୍ଡଷ୍ଟ୍ରିରେ ସେଇ ପାଏର ମୂଲ୍ୟଟାକୁ ୟୁଜ୍ କରାଯାଏ। ବୁଝିଲା କି? ମାନେ ରାମାନୁଜନ ସେ 28 ବର୍ଷରେ ତାଙ୍କର ଡେଥ୍ ହେଲେ ମଧ୍ୟ ତାଙ୍କ ଗଣିତରେ ତାଙ୍କ ଅବଦାନ ବହୁତ ଅଟେ। ବୁଝିଲା କି? ସେଥିପାଇଁ ଆମେ ଡିସେମ୍ବର 22ରେ ତାକୁ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ରୂପରେ ଆମ ଇଣ୍ଡିଆରେ ତାକୁ ସେଲିବ୍ରେଟ୍ କରାଯାଏ। ଓକେ।